ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ହେଇଗଲା ସକାଳ, ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଘରେ। କ'ଣ ପାଇଁ ସାଙ୍ଗମାନେ, କାଲିଠୁ ହେଲା ଆମର ଜିଓର ଯେଉଁ ୱାଇଫାଇ ଅଛି, ସେଟାରେ କ'ଣ ପ୍ରୋବ୍ଲେମ୍ ଦେଖାଉଥିଲା, ସେଥିଲାଗି କମ୍ପ୍ଲେନ୍ ରେଜିଷ୍ଟର କରିଥିଲି। ତ ବୋଧେ ଇଞ୍ଜିନିୟର୍ସ ମାନେ ଆସୁଥିବେ, ତ ସେମାନେ କଲ୍ କରିଥିଲେ। ତ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ବଢ଼ିଆ ପବନ ହେଉଛି, ବଢ଼ିଆ ପାଗ ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ମଧ୍ୟ। ତ ଆଜି ତ ହେଉଛି ସଣ୍ଡେ ସାଙ୍ଗମାନେ, ଚାଲନ୍ତୁ ଦେଖିବା କି ମାମି କ'ଣ ସବୁ କରିଛି ଆଉ କ'ଣ କରୁଛି। ସେମାନେ ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ତ ସେଥିଲାଗି ଚାଲନ୍ତୁ ଯିବା ଭିତରକୁ ଆଉ ମାମି ପଚାରିବା ସେ କ'ଣ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ପାଗ ଦେଖେଇଦେଲି। କ'ଣ ପାଇଁ ଆଜିର ପାଗ ମୋତେ ବହୁତ ଭଲ ଲାଗୁଛି, ସେଇଥିଲାଗି। ତ ଯିବା ଚାଲ ଭିତରକୁ, ମାମି କ'ଣ କରୁଛି। Good morning Chunmun, good morning. Hi ମାମି, good morning.
Good morning, good morning. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ
ଭଗବାନ କୃପାରୁ ଆମେ ଭଲ ଅଛୁ। ଆଉ ତୁ ଏଇଟା କ'ଣ ଚଲେଇଛୁ କହିଲୁ ମାମି ସକାଳୁ ସକାଳୁ?
ମୁଁ ଚିଜ୍ ଯୋଉ ଅଣା ହେଇଥିଲା କାଲି, ତାଇରେ ମୁଁ ଦୋସା କରିଛି, ସେଥିପାଇଁ ତୋତେ କଲ୍ କରିକି ଡାକିଲି ଯେ ଆସେ। ବାବୁ ଶିଖା ଖାଇସାରିଲେଣି, ତୁ ବେଇକିଆ କହିଲା ତୁ ସେକାନି ଆସିଥିଲୁ।
ହଁ, ମୁଁ ଦେଖିବା ପାଇଁ ଆସିଲି, ତାଙ୍କ ଆଡ଼ୁ ଆସିନାହାନ୍ତି। ତ ସେ ଆଡପ୍ଟର ସବୁ କରିଏ କ'ଣ ସେ କ'ଣ ହେଇଛି ୱାଇଫାଇ ପ୍ରୋବ୍ଲେମ୍। ଆଉ କ'ଣ ପୂଜା ସରିଲାନି ତୋର?
ପୂଜା ସରିଗଲା, ବାବୁ ଚାବି ନେଇକି ଗଲା ତ।
ହଁ, ମୁଁ
କଣ ଶୁଭିଲା।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମାମି ପୂଜା କରିଦେଇଛି କେତେ ସୁନ୍ଦର ଭାବେ, ବଢ଼ିଆ ଦେଖାଯାଉଛନ୍ତି। ମହାପୁରୁ ସବୁ ସଜେଇ ଦେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଉଠିକି ସବୁ ପୂଜାପୂଜି କରିକି ଇଆଡ଼େ ଆମ ମାମି ବନେଇବା ସୁରୁ କରିଦେଲାନି ଚିଜ୍ ଦୋସା।
ଚିଜ୍। ଆପଣମାନେ ଚିଜ୍ ଦୋସା ଜାଣିଛନ୍ତି? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ।
ଆମମାନଙ୍କୁ ତ ବେଶୀ ଇଚ୍ଛା।
ମୁଁ ତ ଚିଜ୍ କରିକିରି ଏବେ ଏଇଟାରେ ମୁଁ ଫାଷ୍ଟ ଚିଜ୍ଟାକୁ ଇଏ ଆପଣଙ୍କୁ ଯଦି ରେସିପି ଦରକାର ତ ସ୍ୱାତି
କରୁଛି, ହଁ। ବ୍ଲଗ ଆପଣମାନଙ୍କୁ ନିହାତି ଭାବେ ମୁଁ ସେୟାର କରିବି। ଏଇଟା ହେଉଛି ଆମର ମଜରିଲା ଚିଜ୍, ଯେଉଁଟାକି ମାନେ ପିଜା ବଗେରାରେ ୟୁଜ୍ ହୁଏ। ତା ସହିତ ଆମେ ବି ଏମିତି ଦେଶୀ ଯୁଗାଡ଼ କରିକି, ଦେଶୀ ତରିକା ବ୍ୟବହାର କରିକି ଆମେ ଏମିତି ବହୁତ କିଛି ଆଇଟମ୍ ବନେଇ ଦେଉ। ଯେମିତି ହେଉଛି ମୋ ମାମି ଏବେ ବନଉଛି ଚିଜ୍ ଦୋସା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ମାମି କେମିତି ଦୋସା କରୁଛି, ସେଇଟା ବି ଚିଜ୍ ପକେଇକି। ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି, ଆଉ ଆପଣମାନେ ବି ନିହାତି ଭାବେ ଟ୍ରାଏ କରିବେ। ହେଲା, ଆମେ ଏମିତି ନୂଆ ନୂଆ ରେସିପି ଯେଉଁଟା ବି ଆପଣମାନଙ୍କ ସହିତ ସେୟାର କରୁଛୁ, ଆପଣମାନେ ବି ନିହାତି ଭାବେ ଟ୍ରାଏ କରିବେ। କ'ଣ ମାମି?
ଓକେ।
ଏବେ ସେ ପ୍ରୋସେସ୍ ଶୁରୁ କଲାନି, ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଟାଇପ୍ର ପ୍ରୋସେସ୍ କରିକି ଚିଜ୍ ଦୋସା ବନଉଛି।
ଚାଲନ୍ତୁ।
ତ ମାମି, ତୁ ଏଥିରେ କ'ଣ କ'ଣ ପକଉଛୁ?
ଆଗେ ମୁଁ ବିରି ଆଉ ଚାଉଳ ବାଟି ଦେଇଛି। କାଢିଦେଲି ଅଧା, କାହିଁକି ଅଧା ମୁଁ ତ ସବୁ କରିବିନି। ଆଉ ତାହିଁରେ ପଡୁଛି ସୁଇଟ୍ କର୍ନ, ଚିଜ୍। ମେନ୍ ହଉଛି ଆମେ ଚିଜ୍ର ଦୋସା।
ଚିଜ୍ରେ ଦୋସା କରୁଛେ, ହଁ।
ମଜରେଲା ଚିଜ୍, ଗାଜର, ପିଆଜ, ଆଉ ଆପଣମାନେ ଜାଣିଥିବେ ତ ଆଳୁ।
କ'ଣ ପାଇଁ କି ଏଇଟା ଦୋସା ହେଉଛି, ତ ସେଇ ହିସାବରେ ଆଳୁକୁ କରାଯାଇଛି। ଏଇଟା ମାମି ରାତିରେ ଓଭରନାଇଟ୍ ଏଇଟା ଭିଜେଇ ରଖିଦେଇଥିଲା।
ବେଟର।
ରଖିକି ଏଇଟା ବେଟର ବନେଇ ଦେଇଛି। ଦେଖନ୍ତୁ, ଏମିତି ଟାଇପ୍ର ହବ। କ'ଣ ଏଇଟା ଦୋସା ବନୁଛି, ତ ଚକୁଳି ଆଉ ଦୋସା ଭିତରେ ଟିକେ ଡିଫରେନ୍ସ ରହିବ ସାଙ୍ଗମାନେ।
କିଏ ମଇଦାରେ କରୁଛି ସ୍ୱାତି, ମୁଁ ତ ତମେ ଜାଣିଛ ମୁଁ ବିରି ଚାଉଳରେ ହିଁ କରିବି।
ବିରି,
ଚାଲନ୍ତୁ ଦେଖାଉଛି।
ହଁ, ତ ଦେଖନ୍ତୁ, ଆମର ବସିଗଲା ସିଆଡ଼େ ତାୱା। ଦୋସା ବେଟରଟା ଅଲୱେଜ ଟିକେ ପତଳା ହବ ସାଙ୍ଗମାନେ, ଚକୁଳି ବେଟରଠୁ। ଚକୁଳିଟା ଟିକେ ମୋଟା ହବ, ଏଇଟା ଟିକେ ପତଳା ହବ। ଆଉ କ'ଣ ମାମି?
ତାପରେ ସାଙ୍ଗମାନେ ସୁଇଟ୍ କର୍ନ ପକେଇଦେବା।
ଦେଖନ୍ତୁ, ଏଇଟା ସହଜ ବି ଆଉ ବହୁତ ଟେଷ୍ଟି ମଧ୍ୟ, ବହୁତ ଭଲ ବି ଲାଗେ।
ବଢ଼ିଆ ଲାଗିବ। ତାପରେ ଚିଜ୍ ପକେଇଦେବା, ଦେଖନ୍ତୁ।
ଦେଖନ୍ତୁ, ଏମିତି କିଛି।
ଚିଜ୍ଟା ପୁରା ବଢ଼ିଆ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଚିଜ୍ଟା କେମିତି ହେଇଗଲାଣି ଦେଖନ୍ତୁ।
ଧୀରେ ଧୀରେ ମେଲ୍ଟ ହବା ଶୁରୁ ହେଇଗଲାଣି। ତାପରେ ପଡ଼ିଲା ଆମର ତେଲ। ଆଇରେ ବେଶୀ ତେଲ ପଡ଼େନି ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଲେ ଏଇଟା ହେଉଛି ଦୋସା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ଏଇଟା।
ତାପରେ ଆମେ ପକେଇବା
ପିଆଜ।
ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇ ଜିନିଷଟା ଆପଣମାନେ ଜାଣିଛନ୍ତି ନା ନାହିଁ, ମୋତେ ବି କମେଣ୍ଟ ଦ୍ୱାରା କେମିତି ଲାଗୁଛି ବି କମେଣ୍ଟ ଦ୍ୱାରା
ଜଣେଇବେ। ଜଣେଇବେ। ସାଙ୍ଗମାନେ, ଆପଣ କୋଉଠୁ ଦେଖୁଛନ୍ତି ଆମର ବ୍ଲଗ୍ସ ବଗେରା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମକୁ ଏତେ ଖୁସି ଲାଗୁଛି, ଆପଣ କ'ଣ କହିବୁ ଆପଣଙ୍କର କମେଣ୍ଟ ଦେଖିଲେ।
ଯିଏ ଆଳୁ ବି ପକେଇବେ, ନହେଲେ ସେମିତି ବି ଖାଇପାରିବେ।
ହଁ, ଏଇଟା ଆପଣ ପ୍ଲେନ୍ ବି କରିପାରିବେ ଆଉ ଆଳୁରେ ବି କରିପାରିବେ। ଆଉ ଆମ ଦେଖନ୍ତୁ, ଦେଖନ୍ତୁ, ମେଲ୍ଟ ହେଇଗଲାଣି ଆମର ଚିଜ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖିଲେ?
ଆପେ ଆପେ ଛାଡ଼ି ଯାଉଛି, ଦେଖନ୍ତୁ।
ହଁ, ଗଲା। ଆଉ ମାମି ତ ପୁରା ବଢ଼ିଆ ସାଙ୍ଗମାନେ।
ଆପଣ ମୋ ରେସିପି ଦେଖି କ'ଣ ଲାଗୁଛି ମୋତେ କମେଣ୍ଟ, ଯୋଉଠି ବି ଦେଖୁଛନ୍ତି ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଜାଣିବି ଯେ ଆପଣମାନେ ମୋର ସ୍ୱାତିର ବ୍ଲଗ ଦେଖୁଛନ୍ତି।
ଦେଖୁଛନ୍ତି। ଏବେ ମାମି ଏବେ ଆକୁ କାଢ଼ିଦେଲା, ଦେଖନ୍ତୁ।
ଦେଖନ୍ତୁ, ଉଠିଗଲା।
ବଢ଼ିଆ ହେଇଗଲା ନାଇଁ ମମି?
ହଁ। ଦୋକାନ ନା?
ପୁରା ଦୋକାନ, ପୁରା ଦୋକାନ ନା ବୋଲି କହୁଛି। ସତରେ ବଢ଼ିଆ ହେଇଛି। ଦେଖନ୍ତୁ, ରେଡ଼ି କରିଦେଲା ମାମି।
ଆଉ ଗୋଟେ କରିବା।
ଆଉ ଗୋଟେ ପ୍ରୋସେସ୍ ଚାଲ ଦେଖିବା।
ଫାଷ୍ଟ ପକେଇବେ।
ହଁ, ଦେଖନ୍ତୁ, ଫାଷ୍ଟ ମାମି ବେଟର ପକେଇ ଦେଉଛି, ତାପରେ ମାମି ତେଲ ପକାଉଛି। ସାଙ୍ଗମାନେ, କି ଆପଣମାନେ ସେମିତି ବି କରିପାରିବେ, ନହେଲେ ଡିଫରେଣ୍ଟ ଯେଉଁ ଚାହିଁବେ ସେମିତି ବି କରିପାରିବେ। ଏଇଟା ଦେଖନ୍ତୁ, ମାମି ଫାଷ୍ଟ ପକେଇଲା। ଏଗେନ୍ ଆମେ ନେକ୍ସଟ ଦେଖିବା, ତାପରେ ପକେଇବ ମାମି।
ସୁଇଟ୍ କର୍ନ।
ପଡ଼ିଲା ସୁଇଟ୍ କର୍ନ।
ତାପରେ ପକେଇବା ଗାଜର।
ଗାଜର। ବଢ଼ିଆ ଲାଗିବ ସାଙ୍ଗମାନେ ଏଇଟା ଆପଣ ହଁ, ବଢ଼ିଆ ଲାଗିବ।
ଖାଆନ୍ତୁ।
ତାପରେ ପକେଇବା ପିଆଜ।
ତାପରେ ପକେଇବା ସାଙ୍ଗମାନେ ମଜରେଲା ଚିଜ୍।
ଚିଜ୍। ଏଇଟା ମଜରେଲା ଚିଜ୍ରେ ହିଁ ହେବ ସାଙ୍ଗମାନେ, ଆପଣ ଆଉ କେଉଁ ଚିଜ୍ ବ୍ୟବହାର କରିବେନି। ଏଇଟା ହିଁ ପକେଇଲେ ଏଇଟା ଭଲ ଲାଗେ, ତ ସେଇଥିଲାଗି ଏଇ ଚିଜ୍ ହିଁ ଆମେ ବେଶୀ ପକାଉ।
ପିଲାମାନଙ୍କୁ ଦେବେ, ଚିଜ୍ ପଡ଼ିଛି ହେଲେ ପିଲାମାନେ ଛାଡ଼ି ଯେ ନ ଖାଇବା ପିଲା ବି ଖାଇଦେବେ।
ତ ଆଜି ଆହୁରି ସଣ୍ଡେଟା, ସଣ୍ଡେ ସ୍ପେଶିଆଲ ତ ନିହାତି ବନିବ ନା ସାଙ୍ଗମାନେ। ଦେଖନ୍ତୁ, ଆମ ମାମି ପ୍ଲେନ୍ରେ ବି ବନାଏ, ଆଳୁ ବି ପକାଏ, ଦିଟା ଯା ବହୁତ ଭଲ ଲାଗେ। ତାପରେ ପଡ଼ିବ ଆମର ଅଏଲ୍। ଦେଖିଲେ, ଏମିତି ବେଶୀ ଦରକାର ନାହିଁ, ଏଇଟା 5-10 ମିନିଟ୍ର ବି ରେସିପି ନାହିଁ ସାଙ୍ଗେ, 5 ମିନିଟ୍ର ରେସିପି ହେଇଗଲା। କେତେ ବଢ଼ିଆ ବାହାରି ପଡ଼ୁଛି ନାଇଁ ମାମି? ଦେଖନ୍ତୁ।
କେତେ ସୁନ୍ଦର ଦିଶୁଛି।
କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମାମି, କେତେ ବଢ଼ିଆ ଲାଗୁଛି। ହେଇଗଲା ଆଜି ସଣ୍ଡେ ସ୍ପେଶିଆଲରେ ବଢ଼ିଆ ଆଇଟମ୍। ଆଉ ଦେଖିଲେ?
କେମିତି ଲାଗିଲା?
ବଢ଼ିଆ ହେଇଛି। ଆଉ
କାହିଁକି?
ଚିଲି ସସ୍, ପୁରା ଥାଳି ରେଡ଼ି କରିଦେଲା ସାଙ୍ଗ।
ଚଟଣି।
ଆର ଯଦି ରେସିପି ଆପଣଙ୍କୁ ଦରକାର ଚଟଣିର, ତ ପ୍ଲିଜ୍ ଯାଇକି ମୋ ପୂର୍ବ ଭିଡ଼ିଓ ଭିଜିଟ୍ କରିଦିଅନ୍ତୁ। ମୁଁ ଏ ଚଟଣିର ରେସିପି ବି ଦେଇଛି। ବହୁତ ବଢ଼ିଆ ଲାଗିଲା ମାମି, ଏକ୍ସିଲେଣ୍ଟ ହେଇଛି।
ଖାଇକି ମତେ କହିବୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ମାମି। ଆଉ କ'ଣ କହିବି, ଆଉ ଦେଖିକି ତ ମନ ପୁରିଗଲା। ଏବେ ଖାଇବା।
ଖାଇକି କହ।
ନିହାତି ନିହାତି, ମୁଁ ଆକୁ ଏବେ ଖାଇବି ସାଙ୍ଗମାନେ, ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି ନିହାତି ଭାବେ। ଏବେ ଏଇଟା କ'ଣ ବନେଇଛୁ ମାମି? ପ୍ଲେନ୍ ଦୋସାଟା ନା?
ପ୍ଲେନ୍ ଦୋସା ଟିକେ ମୋ ପାଇଁ କରିଦେଇଛି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବେ ବି ଆପଣ କରିପାରିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ନିହାତି ଭାବେ ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମ ରେସିପି ଭିଡ଼ିଓଟା ଆମକୁ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ମାମିର ଚିଜ୍ ଦୋସା।
ଆପଣମାନଙ୍କୁ କେମିତି ଲାଗିଲା, କୋଉଠି କୋଉଠି ଦେଖୁଛନ୍ତି, ଆଜ୍ଞା ଫିର୍ କହୁଛି ମୁଁ, ମୋ ପିଲାକୁ ସପୋର୍ଟ କରନ୍ତୁ, ମୋ ଝିଅକୁ ଆଗକୁ ଆହୁରି ବଢ଼ାନ୍ତୁ। ଆପଣଙ୍କର ଆଶୀର୍ବାଦ, ସ୍ନେହ ନିତ୍ୟ ନିତ୍ୟ ମୋ ପିଲାକୁ ଦରକାର। ହଉ, ରହିଲି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।